ଭିଜିଲାନ୍ସ ପଞ୍ଝାରେ କେନ୍ଦ୍ରାପଡ଼ା ଖାଦ୍ୟ ସୁରକ୍ଷା ଅଧିକାରୀ ବିଭାସ ମଜୁମଦାର। ପାଉରୁଟି ଫ୍ୟାକ୍ଟ୍ରି ଲାଇସେନ୍ସ ନବୀକରଣ ପାଇଁ ସଞ୍ଜୟ ପ୍ରଧାନଙ୍କଠାରୁ ନେଉଥିଲେ 5000 ଟଙ୍କା ଲାଞ୍ଚ। କେନ୍ଦ୍ରାପଡ଼ା କଲେଜ ଛକସ୍ଥିତ ମାଡ଼ି ବସିଲା ଭିଜିଲାନ୍ସ। ସେପଟେ ଭିଜିଲାନ୍ସ ବିଭାସକୁ ନେଇ କେନ୍ଦ୍ରାପଡ଼ା ସ୍ଥିତ ଭଡ଼ାଘରେ କରୁଛି ଛାନଭିନ। ପିତୃହନ୍ତା ପୁଅକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଆଠଗଡ଼ ଜିଲ୍ଲା ଦୌରା ଜଜ୍। 2023 ମସିହା ଏପ୍ରିଲ 30 ଭୋର ସମୟରେ ଆଠଗଡ଼ ବେଣ୍ଟପଦା ଗ୍ରାମର ପୁତ୍ର ଅପତି ମହାନ୍ତି ଲୁହା ଛଡ଼ରେ ପିଟି ବାପାଙ୍କୁ କରିଥିଲା ହତ୍ୟା। ବଲିଉଡ ଅଭିନେତା ଦେହରେ ଗୁଳି। ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଭୁଲବଶତଃ ଗୋଡ଼ରେ ବାଜିଛି ଗୁଳି। ମୁମ୍ବାଇରେ ହସ୍ପିଟାଲରେ ଭର୍ତ୍ତି। କାଲିଠୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ମଧ୍ୟ ରହିବେ ଉପସ୍ଥିତ। ସନ୍ଧ୍ୟାରେ ଝାଡ଼ଖଣ୍ଡରୁ ଫେରିବା ପରେ ସକାଳୁ ଯିବେ ଦିଲ୍ଲୀ। 3ରେ ହୋଟେଲ ତାଜରେ ନିବେଶକ ସମ୍ମିଳନୀରେ ହେବେ ସାମିଲ। ଜମ୍ମୁ କାଶ୍ମୀର ଆଜି ତୃତୀୟ ପର୍ଯ୍ୟାୟ ଭୋଟ। ଅନ୍ତିମ ପର୍ଯ୍ୟାୟରେ 7 ଜିଲ୍ଲାରେ 40 ଆସନ ପାଇଁ ମତଦାନ। 415 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 39.18 ଲକ୍ଷ ଭୋଟର। ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ଭରତପୁର ଥାନା ଘଟଣା, କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ ଲାଗି ଆଜି ଆସିବ ବିଜ୍ଞପ୍ତି। 21 ଦିନ ଯାଏ ଚାଲିବ ସତ୍ୟପାଠ ଦାଖଲ। ସେପଟେ ସମ୍ଭାବ୍ୟ ଗିରଫଦାରୀ ଭୟ, ହାଇକୋର୍ଟରେ 5 ପୋଲିସ କର୍ମଚାରୀଙ୍କ ଆବେଦନ।